ଆମେ ସେକେଣ୍ଡ ପାଳି ଯାଉଛୁ ସୁମନ ସାହୁଙ୍କୁ ନେଇକି। ସୁମନ ସାହୁ କୁହ। ହ୍ୟାଲୋ ଗାଇସ୍, ଆମେ ଏବେ ଅଟୋରେ ଯାଉଛୁ। ବାବୁନି ଭାଇ।
କିନ୍ତୁ ଜଣକୁ ସଭାପତି ବୋଲି ବାଛିଛୁ। ଦେଖନ୍ତୁ ସଭାପତି ଜଣଙ୍କ ମୁହଁ। କିନ୍ତୁ ସିଏ ଏବେ ସଭାପତି କାର୍ଯ୍ୟାନୁଷ୍ଠାନ ଛାଡ଼ି ଏବେ ଗୌତମ ଗମ୍ଭୀର ରୋଲ କରିବାକୁ ଭାବୁଛନ୍ତି ଖୁଟୁବନ୍ଧ କ୍ରିକେଟ ଗ୍ରାଉଣ୍ଡର। ନାଇଁ, ଏ ବ୍ୟକ୍ତି ଜଣକ କ୍ୟାପ୍ଟେନ, ଇଏ ଭାଇସ୍ କ୍ୟାପ୍ଟେନ, ଇଏ ଆମର ଗ୍ରାଉଣ୍ଡ ଷ୍ଟାଫ। ବହୁତ ସଫା କରନ୍ତି। ଦେଖନ୍ତୁ ଖେଳ ପଡ଼ିଆକୁ କେମିତି ସଫା କରୁଛନ୍ତି।
ଜାନୁ ରିଭାର ମଇଦାନ।
କାମଟା କରିକିନା କଣ ତମେ ସିରିୟସ୍ ଲାଗୁନି କଥାଟା?
ପାଣିଶ୍ୟମ।
ଦେଖନ୍ତୁ ଏଇ ଅଞ୍ଚଳରେ
ପାଣି।
କହୁନୁ, ଟିକେ ଟିକେ ରୁହ। 5 5 5 5। ରାଗିଲ ସଭାପତି ହେଇକି।
ଆଗ ଇଏ ଏଇଠି ନାଁ ଲେଖିଲ, କିଏ କିଏ ଯିବେ ପଇସା।
ଏବେ ଆମେ ଓଳାଓଳି କରି ସାରିଲା ପରେ ଏବେ ଆସିଛୁ ମାର୍କେଟିଂ କରିବାକୁ, କାହିଁକି ନା ଭୋଜି କରାହବ। ଦେଖନ୍ତୁ କେତେ ଲୋକ ଆମର ଆସିଛନ୍ତି ମାର୍କେଟିଂ କରିବାକୁ। ତିନି ତିନିଟା ଲୋକ କୁଇଣ୍ଟାଲ ଲେଖେ ଯିବ। ଏଇ ବଡ଼ ମାର୍କେଟରୁ ଆମେ ମାର୍କେଟିଂ କରୁଛୁ। ରମେଶ, ଟିକେ ମୋଟା ଦେଖେଇଲୁ। ଏ ପିଲାଟି ଦେଖନ୍ତୁ, ଧଳା ଗାଡ଼ି ଆଣିକି ଆଇଛି ମାର୍କେଟିଂ କରିବ ବୋଲି। ଚୁଡ଼ି ମହଲରୁ ମାର୍କେଟିଂ କରିବ ଚୁଡ଼ି। ହେଁ, ଦେଖନ୍ତୁ ସୁମନ ବ୍ୟାଗ୍ ଛାଡ଼ିକି ଯାଇଛି। କି ଉଲା ଭୁବନେଶ୍ୱରରୁ ଆଇଛି, ଗାଡ଼ିରେ ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସିଛି। ହେଁ, ଖଳିସର ଆମେ ଗାଡ଼ି ଧରୁଛୁ, ସେ ଆସୁଛନ୍ତି ଅଟୋରେ ଭୁବନେଶ୍ୱରରୁ। କି କଥା! ଦେଖନ୍ତୁ ସୁମନ ସାହୁ ଆସିଛନ୍ତି ଆମର ବୋଲବମ୍ ଯିବେ ବୋଲି।
ମୁହଁରୁ ଦେଖା ଆରେ ସମସ୍ତେ ଦେଖା।
କାହ୍ନୁ ଭାଇ ଆସିଛନ୍ତି।
ତମେ ଫଟୋ
ଏଠି ରମେଶ ଚନ୍ଦନ, ଗୋବିନ୍ଦ ଭାଇ।
ଦେଖନ୍ତୁ, ଏ ଲୋକ ଦେଖ, ବ୍ୟାଗ ଛାଡ଼ିକି ପଳେଇ ଆଇଛନ୍ତି ଭୁବନେଶ୍ୱରରୁ।
ସେ ଭୁବନେଶ୍ୱରରୁ ଆସିଛନ୍ତି।
ଆମେ ରିସିଭ୍ କରୁଛୁ ଖଳିସାହି। ପୁଣି ଅଟୋରେ ଆଇଛନ୍ତି, ଦେଖ ଅଟୋଟା ଯାଉଛି।
ଭୁବନେଶ୍ୱରରୁ ଆସିଛନ୍ତି ସିଏ, ବ୍ୟାଗ୍ ଛାଡ଼ି ଦେଇଛନ୍ତି ବସ୍ରେ। ସେଇ ବସ୍ରୁ ବ୍ୟାଗ୍ ଛାଡ଼ିଲା ପରେ ଆମେ ରିସିଭ୍ କଲୁ ଖଳିସାହି ମାର୍କେଟରୁ। ବସ୍ କଣ୍ଡକ୍ଟର କହିଲେ କି ସେ କ'ଣ ବାଇଆ କି, ବ୍ୟାଗ୍ କ'ଣ ଛାଡ଼ିଦେଲେ? ତାପରେ ସିଏ ଆସିକି ଅଟୋରେ ଭଡ଼ା ଦେଇକି 500 ଗାଁରେ ଓହ୍ଲାଉଛନ୍ତି ବୋଲବମ୍ ଯିବେ ବୋଲି। ଦେଖନ୍ତୁ ଏଠି ସ୍ପାଇସ୍ ବସ୍ ରିଟର୍ନ କଲାଣି, ସୁମନ ଏବେ ଆସିକି ପହଞ୍ଚୁଛନ୍ତି।
ପୁଣି ବସ ବସ
କିନ୍ତୁ ତାଙ୍କ ମନରେ ବହୁତ ଖୁସି ଯେ ମିଠା ଖାଇବେ ବୋଲି ମାଗୁଛନ୍ତି କାହ୍ନୁ ଭାଇକି।
କହୁଛି ପୁଣି ମିଠା ଖାଇବ। ମିଠା ଖାଇବ।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ସବୁଜ ପରିବେଶ ଆସନ୍ତି। ଇଏ ହେଉଛି ଆମ ଭିଲେଜ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଧାନ ବିଲ। ଦେଖନ୍ତୁ ସୁମନ ସାହୁ ଭୁବନେଶ୍ୱର ଗ୍ୟାସ୍ ଆଣିକି ଆଇଛନ୍ତି, ଗାଁରେ ଗ୍ୟାସ୍ ନାହିଁ। କଣ କହିବୁ କଣ, ଶେଷରେ ତ ଅଟୋରେ ଆଇଲେ, ଏବେ ପୁଣି ଆଉଛନ୍ତି ଗ୍ୟାସ୍ ଆଣିକି।
150 ଟଙ୍କାରେ।
ଆପରେ ଆମେ ଯିବୁ ପୁଣି ଗାଧେଇ। ପୋଖରୀ କଣ ନେଇକି ଯିବୁ? ସୁମନ ସାହୁ ଟିକେ ଆସିଲ, ଟିକେ ଆସିଦିଅ। ଏ ବଙ୍କା, ଏ ବଙ୍କା ଆଇଛି ଯାତ୍ରା। ଆରେ ଧ ଧ ଧ ତାକୁ, ଧ ତାକୁ ଧ।
ପଳେଇଲା।
ଏ ବଙ୍କା କଣିଆ। ଆମେ ଆସି ପାଇଗଲୁ ଭୂତ କୋଠିରେ।
ଏଇଟା ମୋର କଳା କଳା
କହୁନୁ।
ମୋ ବାରଟି।
ଆଜି ଆମେ ସେକେଣ୍ଡ ପାଳି ଯାଉଛୁ ସୁମନ ସାହୁଙ୍କୁ ନେଇକି। ସୁମନ ସାହୁ କୁହ। ହ୍ୟାଲୋ ଗାଇସ୍, ଆମେ ଏବେ ଅଟୋରେ ଯାଉଛୁ। ବାବୁନି ଭାଇ।
ହ୍ୟାଲୋ ଭାଇ, ଟିକେ କର।
ଆଉ କହିବ, ଆଉ କହିବ, ମୁଁ ଆୟ କରିଦିଅ। ଇଏ କରୁନା।
ବାପୁନି ଯୋଉ କପିଳା ଯାଉଥିଲା
ଇଏ ଗୋଟେ ଜାକି, ବାଇକ ରେ ପଳଉଛି।
ସମସ୍ତେ କରେ।
ସମସ୍ତେ କରେ।
ନାଇଁ, ଆଉ
ରମେଶ
ଆମେ ଚାରି ଜଣ ଯାଇଥିଲୁ, ତୁ ଯାଇଥିଲୁ କି ନାଇଁ?
ଇଏ କପିଳାସ ଯିବେ ଯୋଉ ଚମ୍ପେଶ୍ୱର ମଶାଣି ନୁହଁ, ସେଠୁ ଗାଣ୍ଡି ଭରା ଆମେ ଏଇଠୁ ଘରକୁ ଯାଉଛୁ।
ତୁ ଆୟ କରିଦେ। ଦେଖାଯାଉଛି।
ଚମ୍ପେଶ୍ୱର ମଶାଣି ବା ଦି ପାଖରେ ଆଗକୁ ଯିବେନି।
କଣ କହିବୁ କହୁନୁ? ଆରେ ଭିଡିଓ ଭିଡିଓ।
କାମ କରି ବୁଲା ବ୍ୟାଗ ଆଉ ଗୋଟେ କରିଥାନ୍ତା, ଆହୁରି ମୂଳ କରିଥାନ୍ତା, ଏଇଠୁ କରିବୁ।
ହଁ, ଏଇଠୁ ଚାଲି ଚାଲି ଯାଉଛି ନା?
ଗଙ୍ଗା ଜଳ ପୁରା ଟାକା ମୁଣ୍ଡ
ହଁ, ଶୁଦ୍ଧ ଗଙ୍ଗା ଜଳରୁ।
କରି
ଗଙ୍ଗା
ହୁଁ, କରୁଛି।
ଯେତେ କଣ କରୁଛୁ?
ମୁଁ ଏଇ ଯେତିକି ରଖିଛି,
ଏଇ ଗଙ୍ଗା ଜଳ ତକ ମୁଁ ଯଦି କୋଉଥିରେ ପକେଇଦେବି ତାହେଲେ
ହଁ, ଆରେ ଟିକେ ଯିବା ଏଠି।
କଣ ଚାଲିଛି?
ହଁ, ହୁଁ,
ଆମେ ଯାଉଛୁ ନଦୀ ଭିତରକୁ।
କହୁନୁ।
ବାବୁନାଇ ଦେଖ, ବାବୁନାଇ, ବାବୁନାଇ କେବେ ଆସନ୍ତି?
ବାବୁନେ ଦେଖ, ଏ
ପ୍ରଥମ ଥର, ପ୍ରଥମ ଥର ଆଜି ଆସୁଛନ୍ତି।
ଚାଲୁଛନ୍ତି କିନ୍ତୁ ପେଙ୍ଗୁଇନ ଭଳି।
ଜୀବନ ପ୍ରଥମ ଥର ପାଇଁ ଯାଇଛନ୍ତି। ସୁମନ ସାହୁ ଭୁବନେଶ୍ୱର ଅଟୋ ଭଡ଼ା କରି ଯାଇଛନ୍ତି।
ଅଟୋ ଭଡ଼ା କରିକି ଆଇଛି।
ଏଇଟା ରଖୁଛି, ଆର
ବ୍ୟାଗରେ ହଉନି, ଯାହା ହବ।
ହଁ, ଏମିତି ଟୋଟାଲ ବ୍ୟାକ୍ କରିଥାନ୍ତୁ।
ହୁଁ, କୁହ। ଗୋଟେ କରିବୁ, ବ୍ୟାଗରେ କୁଆଡ଼େ କରିବୁ କହିଲୁ ଜଣେ?
ଏବେ ବ୍ୟାକ୍ କର, ଏବେ ବ୍ୟାକ୍ କର, ଟୋଟାଲ ବ୍ୟାକ୍ କରି ବୁଲା।
ହଁ, ଦେଖନ୍ତୁ, ଏ ଆମର ଶିବ। ଟାଟା କର, ଟାଟା କର, ଟାଟା କର, ଟାଟା କର।
ଯାଇ
ଏ ଭାଇ ରେ,
ବ୍ୟାକ୍ କଲୁ,
ଦେଖୁନୁ ଏଠି, ଦେଖୁନୁ, ଚାଲ।
ବ୍ୟାକ୍ ତଳୁ କରେ, ତଳୁ କରି ବୁଲିକି ଆମ ଆଡ଼େ କରିଦେବୁ।
ହଁ, ତମ ଆଡେ।
ଆରେ ସବୁଆଡ଼େ ତ ଗଲୁ।
ଭାଇ, ତମେ ଭିଡିଓ ଧଇଲ, ଭିଡିଓ।
ନା ମୋର ଯାହା ପାଣି।
ଆଉ ବାଲି ଫାଲି କିଛି ନାହିଁ। ସୁମନ ଅଟୋ ଭଡ଼ା କରିକି ଆଇଛି ଭୁବନେଶ୍ୱରରୁ, ଟିକେ ତ ଦେଖା ଯାଉନାହାନ୍ତି।
ଏ ଭିତରେ ପଶିବା ଟିକେ ଦେଖିବା ମ୍ୟୁଜିୟମଟା।
କଣ ନଦୀ ପାଖ ହେଇଚା
କଣ ତ ଯୋଉ ନୀଳମାଧବ ସହିତ ସବୁ ବୁଝେଇବ ସବୁ। ଆଉ
ବାବୁନାଇ? ଗିଜର କିଛି ନାହିଁ, ଖାଲି ପଡିଛି। ବାଘ ଦିଟା ଥିଲା ଯେ ସେ ନାହାନ୍ତି, ପଳେଇଛନ୍ତି। ଲୋକ ଖାଇବାକୁ ଆଇଛନ୍ତି, ଲୋକ ସବୁ ଖାଇବାକୁ ଆଇଛନ୍ତି, କିନ୍ତୁ ପାଣି ଉଠାଇବା କାମ ନୁହଁ। ଦେଖନ୍ତୁ,
ଚାପଡ଼ା ଖାଇବୁ।
ମୋଟେ ଧରି ମତେ ଟିକେ ଦେଖେଦେ। ହଁ, ତମ ଦେଖିନି, ମୁଁ ଦେଖିନି।
ମୁଁ ତଳକୁ ଯାଉଛି।
ବୁଲୁନୁ ଗୋଟେ
ଏ ଲୋକ ଦେଖ। ଏ
କହୁନୁ।
ରମେଶ ଭାଇ ନାଇଁ।
ଚନ୍ଦନ ଟିକେ ହସିଦିଏ।
କୋଉଟା?
କରିବା ଏଠି କଣ ପଡେ ଏଠି? କଣ ପଡେ ଏଠି? ଚାଲ, ଏଠି ଯିବା, ଚାଲ। ଆଉ ଠିଆ ହଉନି ଏଠି। ସୁମନ ଦେଖନ୍ତୁ, ଅଟୋ ଭଡା କରିକି ନାଳ ନାଳ ହେଇକି ଆଇଛନ୍ତି 20 ଟଙ୍କାରେ।
ଝାଳ ନାଳ ଇଏ ନାଳ ନାଳ ଅଛି ଝାଳ।
ଫଟୋ ଉଠେଇବୁ? ଫଟୋ ଉଠେଇବୁ।
ଚାଲ।